ଭୁବନେଶ୍ବରରେ ବ୍ରୋକରଙ୍କ ଜାଲରେ ଫସୁଛନ୍ତି ଘର ଖୋଜୁଥିବା ଲୋକ। ଅନଲାଇନ୍ ଆପ୍ ଯୋଗେ ବି ଠକାମିର ଶିକାର ହେଉଛନ୍ତି କିଛି ଲୋକ। ତେବେ ପ୍ରାଇମ୍ ମେମ୍ବର ହେଲେ ମିଳୁଛି ମାଲିକଙ୍କ ଭେରିଫାଏଡ୍ ନମ୍ବର। ଆପଣ ଭୁବନେଶ୍ବରର କିଛି ପୋସ୍ ଏରିଆରେ ଫ୍ଲାଟ୍ ଖୋଜୁଛନ୍ତି କି? ତେବେ ଆପଣ ସେଇ ଆପାର୍ଟମେଣ୍ଟ ପାଖକୁ ଗଲେ ସିକ୍ୟୁରିଟି କିଛି ବ୍ରୋକରଙ୍କ ନମ୍ବର ଦେଇଦେବେ। ଆପଣ ତାଙ୍କ ନାଁ ଜାଣିବା ମୁସ୍କିଲ। ତାପରେ ଫୋନରେ ବ୍ରୋକର କହିବେ ଏମିତି, 2 BHK ଫ୍ଲାଟ୍ ପାଇଁ ମାସିକ ଭଡ଼ା 27,000 ଟଙ୍କା, ହେଲେ ଆପଣଙ୍କୁ ଓନରଙ୍କୁ 2 ମାସର ଭଡ଼ା ଆଡଭାନ୍ସ ଦେବାକୁ ପଡ଼ିବ, ଆଉ ବ୍ରୋକରଙ୍କୁ ବି କମିଶନ ଆକାରରେ ମାସକର ଭଡ଼ା ଦେବାକୁ ପଡ଼ିବ।
ସେ ବ୍ରୋକରର ନମ୍ବରଟା ଆଣ ତ, ବ୍ରୋକରର ନମ୍ବରଟା ଆଣ।
अच्छा, broker charge one time one month का।
वन मंथ का?
हाँ, वन टाइम वन मंथ।
मीन्स मैं 24,000 एक 2 BHK लूंगा तो आपको 24,000 देना पड़ेगा।
जी।
କେବଳ ଏତିକି ନୁହେଁ, ଅଭିଯୋଗ ହେଉଛି ଆପଣଙ୍କୁ ମନପସନ୍ଦର ଘର ନ ମିଳିଲେ ବି ବ୍ରୋକର ବିଭିନ୍ନ ବାହାନା ଦେଖାଇ ଗାଡ଼ି ତେଲ ପାଇଁ ଅର୍ଥ ମାଗିବେ। ଏଭଳି ଅନେକ ଅଭିଯୋଗ ଆସିବା ପରେ ଆମେ କିଛି ଟୁଲେଟ୍ ସାଇନବୋର୍ଡ ମାରି କିଓସ୍କୋ ଖୋଲିଥିବା ପ୍ରତିନିଧିଙ୍କୁ ଭେଟିଥିଲୁ। ସେମାନେ କହିଥିଲେ, ଆପଣ ଘର ମାଲିକଙ୍କୁ 2 ମାସର ଭଡ଼ା ଆଡଭାନ୍ସ ଦେବେ, ଆଉ ଘର ମିଳିଲେ ଆମକୁ ଅଧା ମାସର ଭଡ଼ା କମିଶନ ଭାବରେ ଦେବେ। ତେବେ ପ୍ରଥମେ 500 ଟଙ୍କା ଦେଇ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ, ତାପରେ ଘର ଖୋଜିବା ପାଇଁ ଆଉ ଗାଡ଼ି ତେଲ ଖର୍ଚ୍ଚ ନେବୁ ନାହିଁ। ଘର ମିଳିଲେ ଆମକୁ କମିଶନ ଆକାରରେ ଅଧ ମାସର ଭଡ଼ା ଦେବେ।
ଆପଣ ଥରେ ଦେଲେ, ସେ ବୁଲେଇକି ଦେଖେଇବେ।
ହଁ। କେତେ ଥର ବୁଲେଇବେ? ସପୋଜ ଚାରି ପାଞ୍ଚ ଥର ମୋର ହେଲାନି ମନ ପସନ୍ଦ।
ନ ହେଲା, ଚାରି ପାଞ୍ଚ ଥର ନ ହେଲା ପର୍ଯ୍ୟନ୍ତ ଦେଖିବେ ଆଜ୍ଞା, ଆଉ ଗୋଟେ ଘର ଦେଖନ୍ତୁ, ପସନ୍ଦ ହେଇଗଲା ଫାଇନାଲ କରିଦେବେ।
ହଁ।
ରିଏଲ ଇଷ୍ଟେଟ୍ ପ୍ରପର୍ଟି ବା ରେଣ୍ଟ ଖୋଜୁଥିବା ଅନେକ ଲୋକ ବିଭିନ୍ନ ଅନଲାଇନ୍ ସାଇଟ୍ ବା ଆପ୍ ଜରିଆରେ ବି ଘର ଖୋଜୁଛନ୍ତି, ଯାହା ଏହି ଖୋଜାଖୋଜି କାମକୁ ଅଧିକ ସହଜ କରିଛି। ତେବେ ଏଥିପାଇଁ ସମ୍ପୃକ୍ତ କମ୍ପାନୀଗୁଡ଼ିକ ପ୍ରାଇମ୍ ମେମ୍ବରସିପ୍ ଫି ବାବଦରେ 500 ଟଙ୍କାରୁ ଆରମ୍ଭ କରି 1500 ଟଙ୍କା ପର୍ଯ୍ୟନ୍ତ ଚାର୍ଜ ନେଉଛନ୍ତି। ଆଉ ଏଥିରେ କିଛି ଭେରିଫାଏଡ୍ ଓନରଙ୍କ ଟେଲିଫୋନ୍ ନମ୍ବର ଦେଉଛନ୍ତି, ଯାହାଦ୍ୱାରା ଆପଣ ବଜେଟକୁ ଚାହିଁ ମନପସନ୍ଦର ଘର ପାଇପାରିବେ। ତେବେ ଏହି ଅନଲାଇନ୍ ସାଇଟ୍ ବା ଆପ୍ ଗୁଡ଼ିକରେ ବି ଅନେକ ସମୟରେ ବ୍ରୋକରମାନେ ପଶି ନିଜକୁ ମାଲିକ ଦର୍ଶାଇ ଲୋକଙ୍କୁ ବିଭ୍ରାନ୍ତ କରୁଥିବା ଦେଖାଯାଉଛି। ସେ ନେଇ ସତର୍କ ରହିବାକୁ କମ୍ପାନୀଗୁଡ଼ିକ ଲୋକଙ୍କୁ ବାରମ୍ବାର ସଚେତନ କରୁଛନ୍ତି।
କିଛି ଦଲାଲ ଘର ଖୋଜିଦେବା ନାଁରେ ବିଭିନ୍ନ କ୍ରାଇମ୍, ଯେମିତିକି ଆପଣଙ୍କର ମୋବାଇଲ ନମ୍ବର କିମ୍ବା ଆକାଉଣ୍ଟ ନମ୍ବର, ଅନ୍ୟାନ୍ୟ ଜିନିଷ ନେଇଯାଇକି ସେମାନେ ଆପଣଙ୍କ ଆକାଉଣ୍ଟରୁ ଟଙ୍କା ମଧ୍ୟ ନେଇଯାଉଛନ୍ତି। ଏହାଠାରୁ ଭଲ ଯେଉଁମାନେ ଯାହାଙ୍କର ଘର ଦରକାର ବା ଘର ଭଡ଼ା ଦରକାର, ସେମାନେ ଡାଇରେକ୍ଟ କିଛି ଟ୍ରଷ୍ଟେଡ଼ ଆପ୍ ଯେଉଁଗୁଡ଼ାକ ଅଛି ତା ଥ୍ରୋରେ ଯାଇକି ଯଦି ଆପଣ ଘର ଓନରଙ୍କର ମଧ୍ୟ ନମ୍ବର ପାଇଯାଇପାରିବେ। ସେଥିରେ କ'ଣ ସୁବିଧାଟି ନା କିଛି ଆପଣଙ୍କୁ ପ୍ରିମିୟମ୍ ପେ କଲେ 5 ଜଣ କି 7 ଜଣ କି 10 ଜଣ ଘର ଓନରଙ୍କର ଡାଇରେକ୍ଟ ନମ୍ବର ମିଳିଯାଉଛି। ତା ଦ୍ୱାରା କ'ଣ ହେବ, ଆପଣ ଡାଇରେକ୍ଟ ଓନରଙ୍କ ସହିତ କଥା ହେଇଯାଇକି ସହଜରେ ଘର ପାଇଯାଇପାରିବେ। ଏଥିରେ ମଧ୍ୟ କିଛି ଦଲାଲ ସେମାନଙ୍କର ନମ୍ବର ମଧ୍ୟ ଘର ଓନର ହିସାବରେ ମଧ୍ୟ ସେଇ ଆପ୍ରେ ମଧ୍ୟ ଦେଇ ଦେଉଛନ୍ତି। ସେଥିପ୍ରତି ଆପଣମାନେ ସତର୍କ ରହିବେ।
ଘରଭଡ଼ା ନାଁରେ ସାଧାରଣ ଲୋକ ଠକେଇର ଶିକାର ହେବା ପରେ ପୋଲିସ ପାଖକୁ ଗଲେ ବି ବିଶେଷ ସହାୟତା ମିଳୁନଥିବା ଅଭିଯୋଗ ହେଉଛି। ପୋଲିସ ଏଭଳି ସଂଗଠିତ ଅପରାଧକୁ ରୋକିବା ଦରକାର। ଏଥିସହ ଏନେଇ ଲୋକଙ୍କ ଭିତରେ ସଚେତନତା ବଢ଼ିବାର ଆବଶ୍ୟକତା ରହିଥିବା ମତ ପ୍ରକାଶ ପାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହ ଲକ୍ଷ୍ମୀ ନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।